ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଯେତେବେଳେ ବିଜେପି ପକ୍ଷରୁ ଜୟ ଢୋଲକିଆକୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଘାସିରାମ ମାଝୀକୁ ଏକ ପ୍ରକାର ପ୍ରାର୍ଥୀ ଭାବେ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡ଼ି ଯିଏ ତୃତୀୟ ନମ୍ବରରେ ଯାହାର ପ୍ରାର୍ଥୀ ଘୋଷଣା ଆଜି ସନ୍ଧ୍ୟା ସୁଦ୍ଧା ଥିଲା, ବର୍ତ୍ତମାନ ଦଳର ସୁପ୍ରିମୋ ଯିଏ ଦଳର ମୁଖିଆ ନବୀନ ପଟ୍ଟନାୟକ ସିଧାସଳଖ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ମହିଳା କାର୍ଡ଼ ସିଧାସଳଖ ଖେଳିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଯିଏ ପୂର୍ବତନ ବିଧାୟକ ଥିଲେ, ସତାବିରାରୁ ବିଧାୟକ ଥିଲେ ଏବଂ ତା ସହିତ ବିଜୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ତାଙ୍କୁ ବର୍ତ୍ତମାନ ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସିଏ ବର୍ତ୍ତମାନ ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା ଭାବେ ହେଇସାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ନୂଆପଡ଼ାର ଦାୟିତ୍ୱ ଦିଆଗଲା। କାହିଁକିନା ଆପଣ ଜାଣିଥିବେ ଯେ ତିନୋଟି ଦଳ ଯେତେବେଳେ ନୂଆପଡ଼ା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେତେବେଳେ ଏକ ଯେଉଁ ନୂଆପଡ଼ାରେ ଏକ ତ୍ରିମୁଖୀ ଲଢ଼େଇ ହେବ, ଏ ମହା ଲଢ଼େଇ ଭିତରେ କିଏ ବାଜିମାତ କରିବ ସେ ନେଇ ମଧ୍ୟ ନୂଆପଡ଼ାବାସୀ ଯେତେବେଳେ ବର୍ତ୍ତମାନ ଆଶାରେ ଅଛନ୍ତି, ଆକାଂକ୍ଷା ରହିଛି, ତାରି ଭିତରେ ଯେଉଁ ନୂଆପଡ଼ାର ଯେଉଁ ବିଜେଡ଼ି ସମର୍ଥକମାନେ ସିଏ ଚାହିଁ ବସିଥିଲେ କେତେବେଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯିବ। ସେତେବେଳେ ଠିକ୍ ଯେତେବେଳେ ସମସ୍ତଙ୍କର ଆଶା ଆକାଂକ୍ଷା ଯେତେବେଳେ ଉଚ୍ଚ କୋଟିର ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ ନୂଆପଡ଼ା ପାଇଁ ସିଧାସଳଖ ମହିଳା ପ୍ରାର୍ଥୀ ଘୋଷଣା କରାଯାଇଛି, ଯେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜୁ ଜନତା ଦଳର ଯେ ମହିଳା ଯୁବ ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି, ତା ମଧ୍ୟରେ ମଧ୍ୟ ଯେଉଁ ସତାବିରାର ପୂର୍ବତନ ବିଧାୟିକା ଥିଲେ ଏବଂ ଏହା ମଧ୍ୟ ଯାଇକି ନିଜେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ନୂଆପଡ଼ାକୁ ଯାଇଥିଲେ, ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରିଥିଲେ। ତାରି ମଧ୍ୟରେ ଏକ କହିବାକୁ ଗଲେ ନବୀନ ପଟ୍ଟନାୟକ ବା ଦଳର ଯିଏ ମୁଖିଆ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ମହିଳା କାର୍ଡ଼ ଖେଳିଛନ୍ତି। ବଡ଼ କଥା ହେଉଛି ଯେତେବେଳେ ଜୟ ଢୋଲକିଆକୁ ବିଜେପି ନେଇଛି, କାରଣ ଯେହେତୁ ନୂଆପଡ଼ା ହେଉଛି ଗୋଟେ ବିଜେଡ଼ି ଗଡ଼, ବିଜେଡ଼ିର ଦବଦବା ବେଶୀ ରହିଛି। ଯେତେବେଳେ ତାଙ୍କ ବାପା ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଜୟ ଢୋଲକିଆ ମଧ୍ୟ ବିଜେଡ଼ିରୁ ଟିକେଟ୍ ପାଇବେ ବୋଲି ଆଶା ଥିଲା। କିନ୍ତୁ କିଛି ଦିନ ତଳେ ଆପଣ ଦେଖିବେ ଯେତେବେଳେ ଜୟ ଢୋଲକିଆ ଯେତେବେଳେ ବିଧିବଦ୍ଧ ଭାବେ ବିଜେପିରେ ମିଶିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ମିଳିଲା। ସେ ନେଇ ମଧ୍ୟ କୁହାଯାଉଛି ଯେ ଯେଉଁ ସିମ୍ପାଥି ଭୋଟ୍ ଅଛି, ଅର୍ଥାତ୍ ବାପାଙ୍କ ମୃତ୍ୟୁ ପରେ ତାକୁ ନେଇକି ଯେତେବେଳେ ଡୋର୍ ଟୁ ଡୋର୍ ବୁଲିବେ ଏବଂ ଯେଉଁ ସିମ୍ପାଥି ଭୋଟ୍ ହାତିବା ପାଇଁ ମଧ୍ୟ ଜୟ ଢୋଲକିଆ ଯେଉଁ ଚଲେଇଥିବେ, ଜୟ ଢୋଲକିଆକୁ ସିମ୍ପାଥି ଭୋଟ୍ ମିଳିବାର ଆଶା ଅଛି, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। କାହିଁକିନା ନିହାତି ଭାବେ ଜୟ ଢୋଲକିଆ ବିଜେପିରେ ମିଶିଲା ପରେ ତାଙ୍କର ପକେଟ୍ ଭୋଟ୍ ମଧ୍ୟ କିଛି ରହିବ ଏବଂ ବିଜେପିର ପକେଟ୍ ଭୋଟ୍ ମିଶି ନିଶ୍ଚିତ ସେଠି ଜିତିବା ଏକ ପ୍ରକାର ସ୍ୱାଭାବିକ ହେଇପାରେ। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସର ମଧ୍ୟ ଯେତେବେଳେ ଘାସିରାମ ମାଝୀ କଥା କହୁଛେ, ସେ ପୂର୍ବ ନିର୍ବାଚନରେ ପାଖାପାଖି 50,000 ଭୋଟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜେ ଛିଡ଼ା ହେଇ 50,000 ଭୋଟ ହାତେଇଥିଲେ, କିନ୍ତୁ ପକେଟ୍ ଭୋଟ ହେଉଛି 50,000। ଅର୍ଥାତ୍ ଯେତେବେଳେ ସେ କଂଗ୍ରେସକୁ ଯାଉଛନ୍ତି, ସେଠି କଂଗ୍ରେସର ଭୋଟ ବା କଂଗ୍ରେସର କିଛି କର୍ମୀ ଅଛନ୍ତି ବା କଂଗ୍ରେସର କିଛି ସମର୍ଥକ ଅଛନ୍ତି, ସେ ଭୋଟ ଆଉ ଘାସିରାମଙ୍କ ପକେଟ୍ ଭୋଟ ଇଏ ଯଦି ମିଶି ଯାଉଛି, ତାହେଲେ ହୁଏତ ଘାସିରାମ ମାଝୀ ସେଠି ବିଜୟ ଲାଭ କରିପାରନ୍ତି। ଅନ୍ୟପଟେ ଦେଖିବା ବିଜୟର ଗଡ଼, ଯେଉଁ ବିଜେଡ଼ିର ଯେଉଁ ଗଡ଼ ଅଛି ବା ବିଜେଡ଼ିର ଯେଉଁ ଦବଦବା ଅଛି ନୂଆପଡ଼ାରେ, ସେଠି ମଧ୍ୟ ସିଧାସଳଖ ଆମେ ଦେଖୁଛେ ଯେ ନୂଆପଡ଼ା ପାଇଁ ଏକ ପ୍ରକାର ପ୍ରାର୍ଥୀ ଚୟନ କରାସାରିଛି ଏବଂ ପ୍ରାର୍ଥୀ ଘୋଷଣା କରାଯାଇଛି ଯେ ସ୍ନେହାଙ୍ଗିନୀ ଛୁରିଆ। ଯେହେତୁ ସେଠି ସମ୍ମାନଜନକ ପଦ ରହିବ, ଯେ ସମ୍ମାନଜନକ ନିଜର ଆସନ ପାଇବା ପାଇଁ ନିଶ୍ଚିତ ଭାବେ ବିଜେଡ଼ି ଲଢ଼େଇ କରିବ, କାରଣ ଯେହେତୁ ସେଠି ନୂଆପଡ଼ାଟା ହେଉଛି ବିଜେଡ଼ି ଗଡ଼। ତେଣୁ ଇଏ ସମସ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ଏକ ପ୍ରକାର ନୂଆପଡ଼ାରେ ଏକ ପ୍ରକାର ମହାସମର ଲଢ଼େଇ ହେବ, ମହାସମର ହେବ ଏବଂ ଏଇ ଲଢ଼େଇ ଭିତରେ ଯେ ଯେଉଁ ପାୱାର ଫାଇଟ୍ ହେବ ବା ଏଇ ଲଢ଼େଇ ଭିତରେ ଯେଉଁ ପାୱାର ଶୋ ହେବ, ନିହାତି ଭାବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯାଇପାରନ୍ତି ପାୱାର ଶୋ କରିବା ପାଇଁ। ଏବଂ ଏବେ ଦେଖିବା ନୂଆପଡ଼ାରେ ମଧ୍ୟ କଂଗ୍ରେସର ଯେ ପିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସିଏ ମଧ୍ୟ ବର୍ତ୍ତମାନ ନୂଆପଡ଼ାରେ ଅଛନ୍ତି। ଏ ନେଇ ବର୍ତ୍ତମାନ ତ୍ରିମୁଖ ଲଢ଼େଇ ଦେଖିବାକୁ ମିଳିବ ଆଉ କିଛି ଦିନ ପରେ ବିଜୟ ନୂଆପଡ଼ା ଉପନିର୍ବାଚନ। ବଡ଼ କଥା ହେଉଛି ଯେ ବାସ୍ତବରେ ନୂଆପଡ଼ା ଉପନିର୍ବାଚନ ଯେଉଁମାନେ ଅଛନ୍ତି, ସେଠି ଭୋଟର ଅଛନ୍ତି, ସେ କାହାକୁ ବିଜୟ କରେଇକି ବା କାହାକୁ ଭୋଟ ଦେଇ ନୂଆପଡ଼ାର ସମସ୍ତ ଦାୟିତ୍ୱ ତାକୁ ଦେବେ ଏବଂ ନୂଆପଡ଼ାରେ ଯେଉଁ ଜିତିବାର ବିଜୟ ଲାଭ କଲା ପରେ ନୂଆପଡ଼ାର ଜିତିବାର ଯେଉଁ ସିଂହାସନ କାହାକୁ ଜିତିବା ସିଂହାସନରେ ବସାଇବେ ଆଉ ବିଜୟ ମୁକୁଟ କାହାକୁ ପିନ୍ଧେଇବେ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।